ଘେରା ମନଲୋଭା ପ୍ରାକୃତିକ ପରିବେଶ ଭିତରେ ମନ୍ ଘିନୁଛେ ଝରନ୍ ଆର୍ ଗୁମ୍ଫା। ଇ ଚିତ୍ର ହଉଛେ ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ କର୍ଲା ଗାଁ ଠାନୁ ମାତ୍ର 2 କିଲୋମିଟର ଦୂରେ ଥିବାର ବାରବଖରା ପର୍ଯ୍ୟଟନସ୍ଥଳୀ। ଡେବ୍ରିଗଡ଼ ଅଭୟାରଣ୍ୟର ପାଶେ ଥିବାର ବାରବଖରା ପର୍ଯ୍ୟଟକକୁ ଆକର୍ଷିତ କରବାର ସାଙ୍ଗେ ମିଠା ଅନୁଭୂତି ଆର୍ ସ୍ୱାଧୀନତା ଇତିହାସ ବାବଦେ ସୂଚନା ଦେଇଥିସି। ଇଠାନେ ଥିବାର ଗୁମ୍ଫାମାନକୁ ଇଂରେଜମାନଙ୍କର ବିରୋଧନେ ବୀର ସୁରେନ୍ଦ୍ର ସାଏ ଆର୍ ଜମିଦାରମାନେ ରଣନୀତି ପ୍ରସ୍ତୁତ କରୁଥିଲେ ଆର୍ କିଛି ଗୁମ୍ଫାମାନକୁ ମୁନି ଋଷିମାନେ ବଛର ବଛର ରହି ତପସ୍ୟା କରୁଥିଲେ।
ଦେବ୍ରିଗଡ଼ର ବ୍ୟାକ୍ ସାଇଡ୍ ଅଛେ, ବାର ବଖରା କୁହାଯାଉଛେ। ଏଇନା ପ୍ରାକୃତିକ ମାନେ ନ୍ୟାଚୁରାଲ ସିନ୍ ବହୁତ ଦେଖବାକେ ମିଲୁଛେ। ଆମେ ଡେଲି ଏତେ ତନାବ ଭରା ଲାଇଫ୍ ଜିଉଛୁ, ଏତେ ଟେନସନ୍ରେ ଜିଉଛୁ, ଇନକେ ଆସିଲେ ରିଏଲାଇଜ୍ ହଉଛେ ଆକ୍ଚୁଆଲି ପ୍ରକୃତିରେ ଆମକେ କେତେ ଶାନ୍ତି ମିଲୁଛେ। ଟିକେ ଟାଇମ୍ ଆମେ ଏଇନା ହେଥିଲାଗି ସ୍ପେଣ୍ଡ କରବା ଲାଗି ଆସୁ, ମଝି ମଝିରେ ଆସୁଛୁ ଆମେ।
ଇନକେ ଆମେ ଏନ୍ଜୟ କରବାର୍ ଲାଗି ଆଇଛୁଁ, ଭୋଜି ଭାତି କରବାର୍ ଲାଗି ଆଇଛୁଁ, ଫଟୋ ଫୁଟା ହେବାର୍ ଲାଗି ଆଇଛୁଁ। ଆଉ ଭଲ୍ ଜାଗା ଏନ, ଫଟୋ ଫୁଟା ଭଲ୍ ଆସିବ। ଜିନିଥିନୁ, ଶୁଣିଥିନୁ, ୟୁଟ୍ୟୁବରେ ଦେଖିଥିନୁ, ଇନକେ ଆସିକି ଦେଖୁଛୁ ବହୁତ ଭଲ୍ ଲାଗୁଛେ। ଏନ ବହୁତ ଲୋକ ବାଗ ସବେ ସାଙ୍ଗସାଥି ସବେ ମିଶିକରି ରହୁଛୁ ଆଉ ଆମକୁ ଆଉ ବହୁତ ଭଲ ଲାଗୁଛି। ଇନକେ ସବୁ ପାହାଡ଼ ପର୍ବତ ପାନ୍ ଦେଖି, ଝରଣା ଦେଖିକରି, ସବୁ ଗାଧା ଗୁଧି ପାନ୍ ଆମକୁ ଭଲ ଲାଗଲା।
है ना, ଜଙ୍ଗଲ ଏତେ ଆତ୍ମୀୟତା, ମତଲବ ହରା ଭରା ହରିୟାଲି ଅଛେ, ହେତି ଆମେ ଆତ୍ମମୁଗ୍ଧ ହେଇଗଲୁ। ୱାଟରଫଲ୍ ଦୃଶ୍ୟ ବାସ୍ତବ ଥି ଆମେ ଦେଖସୁଁ କି ବହୁତ ଜଗହ ଇନ ଏନ୍ତା ଅଛେ, ସେନ୍ତା ଅଛେ, ଲେକିନ୍ ବାସ୍ତବ ଥି ଯେନ୍ ଏଛେନ୍ ଦେଖୁଛୁ ଆମେ ବହୁତ ସୁନ୍ଦର ଦୃଶ୍ୟ ଅଛେ, हमर मन के ମୋହି ପକଉଛେ। ଆଉ ବାସ୍ତବ ଥି ମୁଇଁ ସମକୁ ନିବେଦନ କରମି କି ସଭେ ଇନକେ ଆସୁନ୍ और हमर ଓଡ଼ିଶାର ଯେନ୍ ବାର ବଖରା ଅଛେ, ହେନର ପ୍ରାକୃତିକ ସୌନ୍ଦର୍ଯ୍ୟ ଥି ମଜା ନଉ।
ବଛର ବଛର ଧରି ଅବହେଲିତ ଅବସ୍ଥାନେ ପଡ଼ିଛେ ବାରବଖରା ପର୍ଯ୍ୟଟନସ୍ଥଳୀ। ଏତେ ବଢ଼ିଆ ପର୍ଯ୍ୟଟନସ୍ଥଳୀ ହେଇଥିଲେ ଭିଲ୍ ଯେତ୍କି ବିକାଶ ହେବାର କଥା ସେତ୍କି ହେଇନାଇଥିବାର ଅଭିଯୋଗ ହେଇଛେ। ଇତାର ପ୍ରଚାର ପ୍ରସାର ନାଇଁ ହେଇଥିବାର ବେଲେ ପର୍ଯ୍ୟଟନ ମାନଚିତ୍ର ନେ ଭିଲ୍ ଠାନ୍ ନୁହେଁ ପାଏ। ଆଘର 24 ବଛରର ବିଜେଡି ସରକାର ଇଥିର୍ଲାଗି କିଛି ନାଇଁ କରିଥିବାର ଅଭିଯୋଗ ହେଇଛେ। ଏଭରର ବିଜେପି ସରକାର ବାରବଖରା ପର୍ଯ୍ୟଟନସ୍ଥଳୀର ଉନ୍ନତି ବିକାଶ ଦିଗେ ପଦକ୍ଷେପ ନେବାକେ ଲୁକେ ଦାବି କରିଛନ୍।
କେତେ ବଢ଼ିଆ ଜାଗା ଯେନ୍ ଅଛେ ଆମର ଓଡ଼ିଶାନୁ ବେଲେ ଏଟାକେ ଡେଭଲପ୍ କରୁଁ ଆଉ ବହୁତ ଆଗକେ ବଢ଼ଉନ୍। ଏଇଟା ବାର ପାହାଡ଼ ଜାଗା ଦେଖୁନ୍ ଆଉ ଏତେ ସୁନ୍ଦର ଜାଗା ଯେନ୍ଟାକି 25 ବର୍ଷ ତ ବି ବିଜେଡ଼ି ସରକାର ଏଟାକେ ଧ୍ୟାନ ନା ଦେଲା ଆଉ ଦେଖଲା ନାଇଁ, କିଛି ସୋର ନା କରଲା। ଏତେ ବଢ଼ିଆ ଜାଗା ସେ ଆସିକିରି ଦେଖୁ ଆଉ ଇନ୍ ଡେଭଲପ୍ କରୁ।
ବାରବଖରାକେ ରିପିଟେଡ଼ଲି ଯେତେବେଲେ ଭେକେସନ୍ ମିଲସି ଆମେ ଆଏସୁଁ ବୁଲିବାର୍ ଲାଗି, ବଟ୍ ଆମେ ଇନ ଆସିକି ଦେଖୁଛୁ କି ଇନ ମାନେ ସୁରକ୍ଷା ବ୍ୟବସ୍ଥା ଏତ୍କି କିଛି ଖାସ୍ ନାଇଁନ, ଯେନ୍ଥିରେ କି ଅଘଟଣ ମାନେ ବି ହଉଛେ। ପ୍ରଶାସନ ଟିକେ ଏଇ ବାବଦରେ ଧ୍ୟାନ ଦେଇକରି ପର୍ଯ୍ୟଟନସ୍ଥଳୀକେ ଟିକେ ଆଉ ଟିକେ ଉନ୍ନତ କର୍ତ୍ତା ଆଉ ତାର ସୁରକ୍ଷା ବ୍ୟବସ୍ଥାକେ ଟିକେ ଠିକ୍ ଠାକ୍ କର୍ତ୍ତା ବୋଲେ ହୁଏତ ଏଇ ପର୍ଯ୍ୟଟନସ୍ଥଳୀଟା ଆଉ ଟିକେ ମାନେ ଭାରତବର୍ଷରେ ପୁରା ଜଣା ପଡ଼ତା, ସମସ୍ତଙ୍କୁ ଜଣା ପଡ଼ତା।
ବାରବଖରା ବାବଦରେ ଇନ ଋଷିମୁନିମାନେ ତପସ୍ୟା କରୁଥିଲେ। ମୂଷିକ ଦୈତ୍ୟର ଗୁମ୍ଫା ଅଛି, ବହୁତ ଏନ୍ତା ବଡ଼ ବଡ଼ ଇତିହାସ ଅଛେ। ଆମର ଇନ ଯଦି ପାଣି ବର୍ଷା ନ ହୁଏ, ଆମେ ବାରବଖରାକେ ଯାଇକରି ହୋମ ଯଜ୍ଞ କଲେ ଇନ ପାଣି ବର୍ଷିସି। ଏଥିରେ ଗୋଟେ ଆମର ପୁରା ବିଶ୍ୱାସ ଅଛେ।
ଜିଲ୍ଲାନେ ଥିବାର ସବୁ ପର୍ଯ୍ୟଟନସ୍ଥଳୀନୁ ବାରବଖରାର ସ୍ୱତନ୍ତ୍ରତା ରହିଛେ। ଇତାର ଆହୁରି ଉନ୍ନତି ଆର୍ ବିକାଶ କଲେ ବଛର ସାରା ବନେ ପର୍ଯ୍ୟଟକର ଭିଡ଼ ହେତା। ବରଗଡ଼ନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଶୋବନ୍ତଙ୍କର ସାଙ୍ଗେ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।